ଭାରତବର୍ଷର ପ୍ରଗତି କୁହନ୍ତୁ, ଚତୁର୍ଥ ସ୍ତମ୍ଭର ବିନା ଚେଷ୍ଟାରେ ବା ବିନା ତାଙ୍କର ପରିଶ୍ରମରେ କେବେ ବି।
ରାଉରକେଲା ଏହି ସମ୍ମିଳନୀରେ ଚେମ୍ବର ଅଫ୍ କମର୍ସର ସଭାପତି ସାମ୍ବାଦିକମାନଙ୍କୁ କହିଥିଲେ କି ଦକ୍ଷିଣ ପୂର୍ବ ରେଳପଥ ସାମଗ୍ରିକ ବିକାଶ, ରେଳ ଚଳାଚଳ ସମ୍ପ୍ରସାରଣ, ରାଉରକେଲା ଷ୍ଟେସନର ଉନ୍ନତିକରଣ କିଭଳି ହୋଇପାରିବ, ସେ ଏହି ବିଷୟରେ ଉପସ୍ଥାପନା କରିଥିଲେ। ଏଥିରେ ପୂର୍ବତନ ସଭାପତି ଶୁଭ ପଟ୍ଟନାୟକ ଯୋଗଦେଇ କହିଥିଲେ, ଗତ 27 ତାରିଖ ଦକ୍ଷିଣ ପୂର୍ବ ରେଳବାଇ 103ତମ ଜୟନ୍ତୀରେ ଦକ୍ଷିଣ ପୂର୍ବ ରେଳବାଇର ରେଳ ପରାମର୍ଶଦାତା ବୈଠକରେ ରାଉରକେଲା ଅଞ୍ଚଳର ରେଳଯାତ୍ରୀମାନଙ୍କର ସୁବିଧାକୁ ଦୃଷ୍ଟିରେ ରଖି କିଭଳି ଷ୍ଟେସନର ଉନ୍ନତି ହେବ, ସହରବାସୀ ଏବଂ ଆଖପାଖ ଯାତ୍ରୀମାନେ ସୁବିଧା ପାଇପାରିବେ, ସେ ବିଷୟରେ ରାଉରକେଲା ଚେମ୍ବର ଅଫ କମର୍ସ ପ୍ରସ୍ତାବ ଦେଇଥିଲେ। ସେଥିମଧ୍ୟରୁ ସପ୍ତାହରେ ଦୁଇଥର ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ ଓ ଭୁବନେଶ୍ୱର ଆନନ୍ଦ ବିହାର ଭାୟା ରାଉରକେଲା ସପ୍ତାହରେ ଦୁଇଥର ଗୋରଖପୁର ମୌରିଆ ଏକ୍ସପ୍ରେସ ହାଟିଆଠାରୁ ରାଉରକେଲା ପ୍ରସାରଣ କରାଯିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ଯାତ୍ରୀମାନଙ୍କର ସୁବିଧା ପାଇଁ ଷ୍ଟେସନରେ ଫୁଡ ପ୍ଲାଜା ଏବଂ ଆମ୍ବାଗାନ ଛେଣ୍ଡ ସିଭିଲ ଟାଉନସିପରେ ଯାତ୍ରୀ ଟିକେଟ କାଉଣ୍ଟର ଖୋଲିବା ପାଇଁ ପ୍ରସ୍ତାବ ଦିଆଯାଇଥିଲା। ରାଉରକେଲାରୁ ସୁଧୀର ଦାସଙ୍କ ରିପୋର୍ଟ।
Bureau report, Prayas Odisha news. Odisha ନ୍ୟୁଜ୍କୁ update ପାଇଁ ସେୟାର, ଲାଇକ୍, ସବସ୍କ୍ରାଇବ କରନ୍ତୁ। ଅଧିକ ଖବର ପାଇଁ ww.prayasodishanews.in search କରନ୍ତୁ। ଧନ୍ୟବାଦ।